ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା +3 first semester Odia honours core paper 1ର unit 2ର part 2, ଧାତୁ ସିଦ୍ଧାନ୍ତ ବା ଅନୁରଣ ସିଦ୍ଧାନ୍ତ। ପ୍ରଥମେ ଗ୍ରୀକ୍ ଦାର୍ଶନିକମାନେ ଏହି ସିଦ୍ଧାନ୍ତ ଉପରେ ସମ୍ୟକ ରୂପେ ଆଲୋଚନା କରିଥିଲେ, କିନ୍ତୁ ପରେ ଜର୍ମାନ ପ୍ରଫେସର ହେସ୍ ଏହାର ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ପ୍ରଥମେ ଗ୍ରୀକ୍ର ଦାର୍ଶନିକମାନେ ଏହା ଉପରେ ସମ୍ୟକ ରୂପେ ଆଲୋଚନା କରିଥିଲେ, କିନ୍ତୁ ପରେ ଜର୍ମାନର ପ୍ରଫେସର ହେସ୍ ଏହାର ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ। ସିଦ୍ଧାନ୍ତଟି ହେଉଛି ପ୍ରଥମେ ଧାତୁ ବା କ୍ରିୟାମୂଳ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ବା କ୍ରିୟାମୂଳ ରହିଥିଲା। ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ସେ ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଆଉ ଶବ୍ଦ ସୃଷ୍ଟିର ସେଟା ମୂଳ ବୀଜ। ଏହି ଶବ୍ଦ ହିଁ ହେଉଛି ପଦର, ସେ ଶବ୍ଦଟା ହେଉଛି ପଦର ଓ ପଦ ବାକ୍ୟର ଆଧାର। ପଦ ହେଉଛି ବାକ୍ୟର ଆଉ ବାକ୍ୟ ହେଉଛି ଭାଷାର ଆଧାର। ଏହିପରି ଧାତୁ ହେଉଛି ଭାଷାର ମୂଳ ବୀଜ। ଧାତୁଟା ହେଉଛି ଭାଷାର ମୂଳ ବୀଜ। ତାପରେ ଅନୁରଣ ସିଦ୍ଧାନ୍ତ। ମାକ୍ସ ମୁଲାରଙ୍କ ସିଦ୍ଧାନ୍ତ ଅନୁସାରେ ପୃଥିବୀରେ ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାନ୍ତି। କ୍ରମେ ଏହି ଅନୁରଣର ଅନୁକରଣରୁ ଭାଷାର ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁର ସୃଷ୍ଟି ହୋଇଛି ବୋଲି ମାକ୍ସ ମୁଲାରଙ୍କ ସିଦ୍ଧାନ୍ତ ଅନୁସାରେ। ପରେ ଭାଷାବିତ୍ମାନେ ଏହାକୁ ଡିଙ୍ଗଡଙ୍ଗ ନାମ ଦେଇ ଯେଉଁ ସିଦ୍ଧାନ୍ତ ପ୍ରଦାନ କରିଥିଲେ, ତାହା ହେଉଛି ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଛି। ସେ ସିଦ୍ଧାନ୍ତଟା ହେଉଛି ଯେ ଧାତୁର ରହିଛି ସେଇଟା ଧ୍ୱନି ସହିତ, ସେ ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଛି। ଯଥାର୍ଥରେ ଏହି ସିଦ୍ଧାନ୍ତର ମୂଳ ଚେତନା ମାକ୍ସ ମୁଲାରଙ୍କ ମୂଳ ଚେତନା ସହିତ ପ୍ରାୟତଃ ସମାନ। ଏହି ସିଦ୍ଧାନ୍ତଟା ମାକ୍ସ ମୁଲାରଙ୍କ ସିଦ୍ଧାନ୍ତ ସହିତ ପ୍ରାୟତଃ ସମାନ। ଏହାର ବିପକ୍ଷବାଦୀ ମତ ହେଉଛି, ପ୍ରଥମେ ଆଦିମ ମଣିଷ ଧାତୁର ବ୍ୟବହାର ଶିଖିଥିଲା କି ନାହିଁ ସନ୍ଦେହ। ପ୍ରଥମେ ସେ ଆଦିମ ମଣିଷଟା ଧାତୁର ବ୍ୟବହାର ସେ ଜାଣିଥିଲା କି ନାହିଁ ସେଟା ସନ୍ଦେହ। ଯଦି କାଳକ୍ରମେ ମଣିଷ ତାର ଭାଷା ପାଇଁ ଧାତୁର ବ୍ୟବହାର ଶିଖିଥିଲା, ତେବେ ସେତେବେଳେ ନିଶ୍ଚିତ ଭାବେ ଧାତୁର ସଂଖ୍ୟା ଥିଲା ସୀମିତ ବୋଲି କୁହାଯାଇଛି। ଆଉ ଏହି ସୀମିତ ସଂଖ୍ୟକ ଧାତୁରୁ ବିପୁଳ ସଂଖ୍ୟକ ଧାତୁ ବା କ୍ରିୟାମୂଳର ସମ୍ଭାବନା ନିଶ୍ଚିତ ଭାବେ ଅବାନ୍ତର ପରି ମନେ ହୁଏ। କାରଣ ଏହିପରି ଅନେକ ଭାଷା ରହିଛି ଯହିଁରେ ଧାତୁର ପ୍ରାଧାନ୍ୟ ନାହିଁ। କାରଣ ଏପରି ଭାଷା ମଧ୍ୟ ରହିଛି ଯେଉଁଥିରେ ଧାତୁର ପ୍ରାଧାନ୍ୟ ନାହିଁ। ଏଠି ମନେ ରଖିବାକୁ ହେବ ଯେ ସାଧାରଣତଃ ଭାଷା ସୃଷ୍ଟି ପାଇଁ କେବଳ ଧାତୁ ଯଥେଷ୍ଟ ନୁହେଁ, ପ୍ରତ୍ୟୟ, ଉପସର୍ଗ ଆଦି ଅନ୍ୟ ରୂପମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଭାଷା ସୃଷ୍ଟି ହେବା ପାଇଁ କେବଳ ଧାତୁ ଯଥେଷ୍ଟ ନୁହେଁ, ପ୍ରତ୍ୟୟ ଆଉ ଉପସର୍ଗ ଆଦି ଯେଉଁ ରୂପ ରହିଛି ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଏହିସବୁ ବିଚାରକୁ ନେଇ ବିପକ୍ଷବାଦୀ ଭାଷା ବିଜ୍ଞାନୀଙ୍କ ଯୁକ୍ତି ହେଲା, ଯେଉଁ ଭାଷାରେ ଧାତୁର ସଂଖ୍ୟା ଯେତେ ଅଧିକ, ଯେନ୍ ଭାଷାରେ ଧାତୁର ସଂଖ୍ୟାଟା ଯେତେ ଅଧିକ, ତହିଁରେ ଜଟିଳତା ସେତେ ଅଧିକ। କାରଣ ଧାତୁ ଉପରେ ଭାଷା ଆଧାରିତ ନୁହେଁ। କାରଣ ଧାତୁ ଉପରେ ତ ଭାଷା ଆଧାରିତ ନୁହେଁ। ତେଣୁ ଧାତୁର ଶବ୍ଦ ସୃଷ୍ଟି କରିବା ପଦ୍ଧତି ହୁଏତ ପରବର୍ତ୍ତୀ ସମୟରେ ହୋଇଥିବ। ଧାତୁରୁ ସେ ଶବ୍ଦ ସୃଷ୍ଟି କରିବାର ଯେଉଁ ପଦ୍ଧତି ରହିଛି, ସେଟା ହୁଏତ ପରବର୍ତ୍ତୀ ସମୟରେ ହୋଇଥିବ। ତାପରେ ଦେଖିବା ସଂକେତ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ କ'ଣ? ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ସମାଜ ଉପରେ ଗବେଷଣା କରୁଥିବା ବେଳେ ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ଏହି ସିଦ୍ଧାନ୍ତ ପ୍ରଦାନ କରିଥିଲେ। ସଂକେତ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତର ପ୍ରତିଷ୍ଠାତା ହେଉଛନ୍ତି ରୁଷୋ। ତାଙ୍କ ସିଦ୍ଧାନ୍ତ ଅନୁସାରେ ହେଉଛି, ସେ ସିଦ୍ଧାନ୍ତଟା ହେଲା, ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ପାଇଁ ଚେଷ୍ଟା କରୁଥିଲେ। ମନୁଷ୍ୟମାନେ ଆରମ୍ଭରେ ସେମାନେ ହସ୍ତର ଅର୍ଥାତ୍ ହାତରେ ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ କେବଳ ହାତର ସଂକେତ ଦ୍ୱାରା ସମସ୍ତ କାମ ଚାଲିପାରୁନାହିଁ, ସେତେବେଳେ ସେମାନେ ଏକାଠି ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିବେ। ସେମାନେ ଏକାଠି ହୋଇ ଧ୍ୱନିକୁ ସଂକେତ ରୂପେ ସେମାନେ ସ୍ୱୀକାର କରିଥିବେ। ପରେ ପରେ ସେମାନେ ସେହି ଧ୍ୱନି ସଂକେତକୁ ଶବ୍ଦ ରୂପ ନେଇଥିବ, ଶବ୍ଦ ରୂପଟା ନେଇଥିବ। ଏହାର ବିପକ୍ଷବାଦୀ ମତ ହେଉଛି, ଯଦି ଆରମ୍ଭରେ କୌଣସି ଭାଷାର ସତ୍ତା ନଥିଲା, ଯଦି ଆରମ୍ଭରେ କୌଣସି ଭାଷାର ସତ୍ତା ନଥିଲା, ତେବେ ଲୋକମାନେ ଏକାଠି ହେଲେ କିପରି? ଯଦି ଏକାଠି ହେଲେ, ଶବ୍ଦ ଗଢ଼ା ହେଲା କିପରି? ବିନା ବିଚାର ବିନିମୟରେ ଏକାଠି ହେବା ଆଦୌ ସମ୍ଭବ ନୁହେଁ ବା ପ୍ରତୀକର ବିନିମୟ କରିବା ସମ୍ଭବ ନୁହେଁ। ଏଥିରୁ ଏହି ସିଦ୍ଧାନ୍ତକୁ ଅସାର ସିଦ୍ଧାନ୍ତ ଭାବେ ଗ୍ରହଣ କରାଯାଇପାରେ। ତାପରେ ଇଙ୍ଗିତବାଦ। ଇଙ୍ଗିତବାଦ ହେଉଛି ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଏହି ମତବାଦର ଉଦ୍ଭାବକ। ଇଙ୍ଗିତବାଦ ସିଦ୍ଧାନ୍ତର ଉଦ୍ଭାବକ ହେଉଛନ୍ତି, ପ୍ରଥମେ ଥିଲେ ଡକ୍ଟର ରାୟ, ଆଉ ପରେ ପରେ ଡାରୱିନ୍, ନିଜର ଛଅଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାରକୁ ନେଇ ଏହାକୁ ପ୍ରମାଣିତ କରିଥିଲେ ଡାରୱିନ୍। ଆଉ 1930 ଖ୍ରୀରେ ଭାଷାବିତ୍ ରିଚାର୍ଡ ତାଙ୍କର ସନ୍ଦର୍ଭ ହ୍ୟୁମାନ୍ ସ୍ପିଚ୍ ଗ୍ରନ୍ଥରେ ଏହାର ନାମକରଣ କରିଥିଲେ ମୌଖିକ ଇଙ୍ଗିତ ସିଦ୍ଧାନ୍ତ। ରିଚାର୍ଡ ତାଙ୍କର ସନ୍ଦର୍ଭ ହ୍ୟୁମାନ୍ ସ୍ପିଚ୍ ଗ୍ରନ୍ଥରେ ଏହାର ନାମକରଣ କରିଥିଲେ ଇଙ୍ଗିତବାଦର ମୌଖିକ ଇଙ୍ଗିତ ସିଦ୍ଧାନ୍ତ। ସର୍ବଶେଷରେ ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡର ଜୋହାନସନ୍ ଭାରୋପୀୟ ଭାଷାମାନଙ୍କର ଉପରେ ତୁଳନାତ୍ମକ ଅଧ୍ୟୟନ ସମୟରେ ଏହି ସିଦ୍ଧାନ୍ତର ବିସ୍ତୃତ ଆଲୋଚନା କରି ଏହି ସିଦ୍ଧାନ୍ତର ଚାରୋଟି ସୋପାନ ସେ ନିର୍ଣ୍ଣୟ କରିଥିଲେ। ସେଗୁଡ଼ିକ ହେଉଛି, ପ୍ରଥମ ସୋପାନ ହେଉଛି ଭାବ ପ୍ରକାଶନମୂଳକ ସୋପାନ। ଏହି ସୋପାନରେ ମଣିଷ ତା'ର ଆଶା, ହତାଶ, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତର ନିଜ ନିଜର ଭାବକୁ ପ୍ରକାଶ କରିଥିଲା। 2 ନମ୍ବର ସୋପାନ ହେଉଛି ଅନୁକରଣମୂଳକ ସୋପାନ। ଏହି ସୋପାନରେ ପ୍ରଥମେ ମଣିଷ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କ ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଦ୍ୱିତୀୟ ସୋପାନରେ ସେ ମଣିଷ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କ ଧ୍ୱନିକୁ ସେ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ତୃତୀୟ ସୋପାନରେ ହେଉଛି ଅଙ୍ଗ ଇଙ୍ଗିତମୂଳକ ସୋପାନ। ଏହାର ଆଧାର ହେଉଛି ଅନୁକରଣ, କିନ୍ତୁ ଏହି ଅନୁକରଣ ଜିହ୍ୱାଦି ଦ୍ୱାରା ନ ହୋଇ କେବଳ ଅଙ୍ଗ ଓ ମୁଖ୍ୟତଃ ହାତ ଦ୍ୱାରା ଅନୁକରଣ ହୋଇଥିଲା। ଏପରିକି କୌଣସି କାରଣ ନଥାଇ ବି ମଣିଷ ଚିନ୍ତାଗ୍ରସ୍ତ ଥିବାବେଳେ ନିଜର ଅଜାଣତରେ ହୁଏତ ଏପରି ଇଙ୍ଗିତ ସୃଷ୍ଟି କରୁଥିଲା, ଯାହାକୁ ଜୋହାନସନ୍ ଅଜ୍ଞାତସାର ଅନୁକରଣ ନାମରେ ନାମିତ କରିଛନ୍ତି, ଯାହାକୁ ଜୋହାନସନ୍ ଅଜ୍ଞାତସାର ଅନୁକରଣ ବୋଲି ନାମ ଦେଇଛନ୍ତି। ଚତୁର୍ଥ ସୋପାନ ହେଉଛି ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। କ୍ରମେ କ୍ରମେ ମଣିଷର ମାନସିକ ସ୍ତରର ବିକାଶ ଫଳରେ ଧୀରେ ଧୀରେ ତା ମନର ସୂକ୍ଷ୍ମ ଭାବ ପ୍ରକାଶନର ଆବଶ୍ୟକତାକୁ ନେଇ ଶବ୍ଦ ସୃଷ୍ଟି ହୋଇଥିଲା। ଆଉ ଏହି ସିଦ୍ଧାନ୍ତ ଉପରେ ଆଲୋଚନା କରିବାକୁ ଯାଇ ବିଖ୍ୟାତ ଭାଷା ବିଜ୍ଞାନୀ ମହମ୍ମଦ ଦାନି ଉଲ୍ ହକ୍ ତାଙ୍କର ଭାଷା ବିଜ୍ଞାନର କଥା ଗ୍ରନ୍ଥରେ ନିଜର ଏକ ସୁଚିନ୍ତିତ ପ୍ରଦାନ କରି କରି ଲେଖିଛନ୍ତି। ଦେହ ଭଙ୍ଗିମା, ଆଖିର ଇସାର, ମୁଖ, ହାତ, ପାଦର ନାନାବିଧ ଭଙ୍ଗିମା ଦେଇ ମଣିଷ ପ୍ରଥମେ ଭାଷାର କାର୍ଯ୍ୟ ଆରମ୍ଭ କରିଥିବ, ପରେ ଏହା ସହିତ ଯୁକ୍ତ ହୋଇଥିବ ମୁଖ ନିଃସୃତ ଧ୍ୱନି, ଏହାପରେ ଏଥିରୁ ଜନ୍ମ ନେଇଥିବ ପୂର୍ଣ୍ଣାଙ୍ଗ ଭାଷା। ଏହି ତତ୍ତ୍ୱର ସମର୍ଥନ ବର୍ତ୍ତମାନ ପୃଥିବୀର ପ୍ରାୟ ପ୍ରତିଟି ଭାଷାରେ ଉପଲବ୍ଧ। ଏହି ତତ୍ତ୍ୱର ସେ ସମର୍ଥନଟା ବର୍ତ୍ତମାନ ପୃଥିବୀର ପ୍ରାୟ ପ୍ରତିଟି ଭାଷାରେ ଉପଲବ୍ଧ ହୋଇଥାଏ। କେବଳ ମାତ୍ର ବାଗ୍ଧ୍ୱନି ଦେଇ ଯେକୌଣସି ଭାଷାର ପୂର୍ଣ୍ଣତା ମିଳେ ନାହିଁ। କେବଳ ବାଗ୍ଧ୍ୱନି ଦେଇ ଯେକୌଣସି ଗୋଟେ ଭାଷାର ପୂର୍ଣ୍ଣତା ମିଳେ ନାହିଁ। ଦେହ ଭଙ୍ଗିମାର କିୟଦଂଶ ହେଲେ ବି ବାଗ୍ଧ୍ୱନି ସହିତ ଏହାର ଯୋଗ ହେବା ଦରକାର। ଏକଥା ଭାଷା ବିଜ୍ଞାନୀ ନ ହେଲେ ବି ଚିନ୍ତାଶୀଳ ବ୍ୟକ୍ତିମାନେ ଉପଲବ୍ଧି କରିପାରିବେ। ଏଥିରୁ ପ୍ରମାଣିତ ହୁଏ ଯେ ପ୍ରଥମେ ଭୟ, କ୍ରୋଧ, ଆଶା, ହତାଶ, ବିସ୍ମୟାଦି ନାନାବିଧ ମାନସିକ ଭାବାବେଶରୁ ଉଚ୍ଚାରିତ ଧ୍ୱନି ସମୂହ ଓ ସେଥିରୁ ଗଠିତ ହୋଇଥିବା କେତେକ ଶବ୍ଦାବଳୀ। ପରେ ପରେ ବିଭିନ୍ନ ଧାତୁ ଆଉ ପଶୁପକ୍ଷୀଙ୍କ ଧ୍ୱନ୍ୟାନୁକରଣ ଉଚ୍ଚାରିତ ହୋଇଥିବ ନୂତନ ଶବ୍ଦ ସମୂହ ହୋଇଥିବ। ଏହାର ଆଧାର ନିଶ୍ଚିତ ଭାବେ ଅନୁକରଣ। ଏହି ଅନୁକରଣ ମୁଖ୍ୟତଃ ହାତ ଓ ଆଖିର ଇଙ୍ଗିତର ପ୍ରତିଫଳନ ହୋଇଥିବ। ପରବର୍ତ୍ତୀ ସମୟରେ ମଣିଷର ମାନସିକ ବିକାଶ କ୍ରମରେ ଧ୍ୱନି ଗୁଡ଼ିକର ପ୍ରକାର ଓ ଉଚ୍ଚାରଣଗତ ଭେଦରେ ଭିନ୍ନତା ଆସିଥିବ। ଫଳରେ ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ବିକାଶ ଘଟି ଭାଷାର ଉତ୍ପତ୍ତି ହୋଇଥିବ। ଫଳରେ ସେ ସ୍ୱର ଆଉ ବ୍ୟଞ୍ଜନ ଧ୍ୱନି ରହିଛି, ତାର ବିକାଶ ଘଟିକରି ଭାଷାର ଉତ୍ପତ୍ତି ହୋଇଥିବ, ଭାଷା ସୃଷ୍ଟି ହୋଇଥିବ।
ନେକ୍ସଟ ଭିଡ଼ିଓରେ ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ ଦେଖିବା। ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।